ମୁଁ କରିବିନି, ମୋ ଓଡ଼ିଆ ସିନେମା କରିବାନି, ଏସା କରିବାନି, ପାରିବାନି, ବିପି ବଢ଼େଇ ଦେଇ ବଇଛ। ଆରେ ପାଗଳାଟା କିରେ ତୁ?
ये क्या बात करता है यार।
है भारत।
ଆରେ ପାଗଳା ମେଣ୍ଟାଲ ମୂର୍ଖ, ତୁ କିଏ ବେ? ତୁ ଜଗେଶ ଜଜକୁ କହିବା ପାଇଁ ତୁ କିଏ? ଗୋଟେ କ୍ୱେଶ୍ଚେନ୍, ଓଡ଼ିଶା ସରକାର କୋଉଠି ଶୋଇଯାଇଛନ୍ତି? ଏମାନେ ଚାହୁଁଛନ୍ତି ଏ ଝଗଡ଼ା ନାଗି ମରନ୍ତୁ ଏମାନେ, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କରିକି ଭାଗ କରିଦିଅନ୍ତୁ।
यही नहीं, अभी और सुनिए।
ଅନୁଭବ ମହାନ୍ତି ଫୋନ କଲେନି, ଜିତୁ ମାନେ ଘର କଥା, ଆଉ ଘର କଥା ମ ନାଇଁ ଭାବିଦେଲୁ, ଆଉ କାହିଁକି ଆଇଲନି, କାହିଁକି ଖାଇଲନି, ଘର କଥା। କେଡ଼େ କେଡ଼େ ଲୋକ ମୁଣ୍ଡ ଖେଳଉଛନ୍ତି। ଆସିଗଲା ପାଗଳା ଭଳିଆ ହେଇକିରି କହିଲା ମୁଁ ଏସା କରିବିନି ତେସା କରିବିନି, ମୁଁ ଆଉ ଓଡ଼ିଆ ଫିଲ୍ମ କରିବିନି, ଓଡ଼ିଆ ଫିଲ୍ମ ନ କଲେ ଓଡ଼ିଆ ଆଉ ଚାଲିବନି। ଚାଲି ଆସିଲା କୋଉ।
ହଇରେ, ତୁ ଜଗେଶ ଜଜ କହୁଛୁ, ତୁ କେଡ଼େ ବଡ଼ ଆକ୍ଟର? ହଁ, ତୁ ତାକୁ ଏତେ ସବୁ ବଡ଼ ବଡ଼ କଥା ସବୁ ପେଲେଇ ହଉଛୁ, ଦୁଇ ଚାରିଟା ମାନେ ସିରିଏଲ ମିରିଏଲ କରିଛୁ ତୁ, ସେଥିରେ ଏତେ ଛୋଡ଼ି ହବୁ ତୁ? ତୁ ଯେତେବେଳେ ସିରିଏଲ କରିନୁ, ଜଗେଶ ଜଜ ତାର 10 ଗୁଣ ଫିଲ୍ମ କରୁଛି ସେ। ତୁ ତା ଅକାତ ଟୋଟାଲ ନୁହଁ ରେ ଭାଇ। ଯେତେବେଳେ ସେ ଷ୍ଟେଜ ପ୍ରୋଗ୍ରାମ କରେ, ଲକ୍ଷ ଲକ୍ଷ ଲୋକ ଆସନ୍ତି। ତୁ କିଏ ଏବେ? ତୋତେ ଦେଖିବା ପାଇଁ ତ ଭିଡ଼ିଓର ଭ୍ୟୁ, ତୋତେ ଭାସ୍କର ନ୍ୟୁଜ୍ ଭିଡ଼ିଓ ପକେଇଛି, କେତେ 600 ଖଣ୍ଡେ ଭ୍ୟୁ ଯାଇଛି। କ'ଣ ବେ, ଏତେ କ'ଣ ପାଇଁ ଛୁଡ଼ି ହଉଛୁ ତୁ? କଣ୍ଟ୍ରୋଭର୍ସି ଚାଲିଥିଲା, ଅନୁଭବ ମହାନ୍ତି ତାଙ୍କର ଯେଉଁ ବାଇଟଟା ଦେଲେ, ଜଗେ ଜଜ କ'ଣ କହୁଛନ୍ତି ତୁ ଶୁଣିଛୁ? ବାଳ ଶୁଣିଥିବୁ ନା। ଏତେ ସବୁ ବିବାଦ ଦେଖା ହେଇନଥାନ୍ତା ଯଦି ଅରିନ୍ଦମ ରୟ ଆଉ ଅନୁଭବ ମହାନ୍ତି ଯେଉଁ ନିଜର ପର୍ସନାଲ ବାଇଟ୍ ନ୍ୟୁଜ୍ ଚ୍ୟାନେଲ ଦେଲେ, ସେ ତାଙ୍କ ଯେଉଁ ଡାଉଟ୍ ରହିଛି ମନୋଜ ମିଶ୍ରଙ୍କ ସହିତ ସେ କଥା ହେଇକି ସର୍ଟ ଆଉଟ୍ କରିପାରିଥାନ୍ତେ। ବାକି ଅନୁଭବ ମହାନ୍ତି ଡାଇରେକ୍ଟ ମନୋଜ ମିଶ୍ରଙ୍କ ସହିତ କଥା ନ ହେଇକି ସେ ଆସିକି ନ୍ୟୁଜ୍ରେ ବାଇଟ୍ ଦେଲେ, ସେଥିପାଇଁ ସେ କହିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ମନୋଜ ମିଶ୍ରକୁ ବ୍ୟାନ୍ କରୁଛି, ସେଥିପାଇଁ ପଶ୍ଚିମ ଓଡ଼ିଶା ଅରିନ୍ଦମ କି ଅନୁଭବର ମୁଭିକୁ ସେଠାରେ ରିଲିଜ୍ କରେଇ ଦେଲେନି। କ'ଣ ପାଇଁ ଜଣେଇବେ? 2 ଟଙ୍କିଆ ସିରିଏଲ ଆକ୍ଟର, ତମର ଅକାତ କ'ଣ ବେ?
गजब बेइज्जती है।
ସୋ ଗାଇସ୍, ଇଣ୍ଡଷ୍ଟ୍ରିରେ କି ବଡ଼ କି ଛୋଟ ନଥାଏ। ସେ ସବୁ ଯେଉଁ ପ୍ରକାଶ ଭାଇ ଯେମିତି କହିଦେଉଛନ୍ତି, ଅନୁଭବ ମହାନ୍ତି ଗୋଟେ ସୁପରଷ୍ଟାର, ଅରିନ୍ଦମ ଗୋଟେ ସୁପରଷ୍ଟାର, ଆଉ ମନୋଜ ମିଶ୍ର ସେ ସୁପରଷ୍ଟାର ନୁହଁ? ଜଗେଶ ଜଜ ସିଏ ବି ସୁପରଷ୍ଟାର ନୁହଁ ନା ବେ? ତ ଏଇ ଯେଉଁ ଭାଷା ବିବାଦ ଦେଖାଉଛ, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଦେଖାଉଛ, ଗୋଟେ କଥା କହିଦେବା ପାଇଁ ଚାହେଁ, ଏଇଟା ଆମ ଓଡ଼ିଶା, ଏଇଟା କାହା ବାପର ଜାଗା ନୁହଁ।
ଆମ ଇଣ୍ଡଷ୍ଟ୍ରିରେ କାମ କରିପାରିବେନି ଯେଉଁ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଜୟ ଜଗନ୍ନାଥ।
ଯେଉଁମାନେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କହିକି ବିଭାଜନ କରୁଛନ୍ତି, ତମମାନେ ତମ ପର୍ସନାଲ ସ୍ୱାର୍ଥ ପାଇଁ କି ତମ ଉପରକୁ ଯଦି କିଏ ଆକ୍ଷେପ କରିଦେଲା ତ ସେଥିପାଇଁ ତମେ ଏମିତି ସବୁ କରୁଛ। ବଟ୍ ପସ୍ତେଇବେ କିଏ? ମାନେ ଯେଉଁମାନେ ପଶ୍ଚିମ ଓଡ଼ିଶା ପିଲା ପୂର୍ବ ଓଡ଼ିଶା ଆସିବେ, ପୂର୍ବ ଓଡ଼ିଶା ଲୋକ ତାଙ୍କୁ ସେଇ ପ୍ରକାର ଧିକ୍କାର କରିବେ। ଯଦି ପୂର୍ବ ଓଡ଼ିଶା ପିଲା ପଶ୍ଚିମ ଓଡ଼ିଶାକୁ ଗଲେ କି ସେ କାମ କରିବା ପାଇଁ ଗଲେ କି ପଢ଼ିବା ପାଇଁ ଗଲେ, ତ ସେଠି ସେଇ ପ୍ରକାର ଧିକ୍କାର ସେମାନେ ଶୁଣୁଛନ୍ତି। ଆରେ ପର୍ସନାଲି ନିଜେ ମୁଁ 2 ବର୍ଷ ବଲାଙ୍ଗୀରରେ ରହିଛି, ମୁଁ ନିଜେ ଜାଣିଛି, ବାରମ୍ବାର ବାରମ୍ବାର ସେ କଟକିଆ କଟକିଆ ୱାର୍ଡ଼ ୟୁଜ୍ କରନ୍ତି। କ'ଣ ପାଇଁ ଜାଣିଛନ୍ତି ନା? ଏ କିଛି ଲୋକ ଏମିତି ଅଛନ୍ତି ଯାହାଦ୍ୱାରା କି ସେମାନେ ସେଇ ପ୍ରକାର ବେଇମାନି କରୁଛନ୍ତି, ଯାହାକି ପଶ୍ଚିମ ଓଡ଼ିଶା ଲୋକ ପୂର୍ବ ଓଡ଼ିଶା ଲୋକକୁ ଏଇ କଟକିଆ କଟକିଆ ଡାକନ୍ତି ଆଉ ପସନ୍ଦ ହିଁ କରନ୍ତିନି। ଆରେ ଭାଇ, ରିଆଲିଷ୍ଟିକ୍ କଥା କହୁଛି ଆଜ୍ଞା। ତମେ ମାନେ ଯେଉଁ ପୂର୍ବ ଓଡ଼ିଶା ପିଲା ଯେଉଁ ପଶ୍ଚିମ ଓଡ଼ିଶା ଯାଇକି ପାଠ ପଢ଼ୁଥିବ ନା, ତମେ ମାନେ ଜାଣିପାରିବ ମୁଁ ଠିକ୍ କହିଛି କି ଭୁଲ କହିଛି। ଆଉ ପଶ୍ଚିମ ଓଡ଼ିଶା ପିଲା ଯେତେବେଳେ ପୂର୍ବ ଓଡ଼ିଶାକୁ ଆସେ, ସେ ଓଡ଼ିଆ ପିଲାମାନେ ତାଙ୍କ ପ୍ରତି ବିହେଭିଅର କେମିତି ଦେଖାନ୍ତି। ଆରେ ଲାଙ୍ଗୁଏଜ ଭିତ୍ତିରେ ଆମେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା, କିନ୍ତୁ ଆମେ ଓଡ଼ିଶାର ଭାଇ ଭଉଣୀ ଆମେ। ଏଇ ତମ ପର୍ସନାଲ ଆକ୍ଟର ଆକ୍ଟର ଭିତରେ ପର୍ସନାଲ ଝଗଡ଼ା ପାଇଁ ଆଜି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଝଗଡ଼ା ଲାଗିବ, ଲାଗିଗଲାନି, ଅଲରେଡ଼ି ଲାଗିଗଲାନି। ତାପରେ ଏଇ ଛୋଟିଆ ମୋଟିଆ ସିରିଏଲ ଆକ୍ଟର ସେ ଆଉ ଗୋଟେ ସେ ଝିଅ ଅଛି, ତାକୁ ରୋଷ୍ଟ ହବ, ବହୁତ ହାର୍ଡ ରୋଷ୍ଟ ହବ ହେଲା। ସେ ଯେଉଁ ସମ୍ବଲପୁରୀ ଲାଙ୍ଗୁଏଜକୁ ବୁଲସେଟ୍ କହିଦେଲା, ତାର ବି ତାକୁ ଜବାବ ଦେବା ପାଇଁ ପଡ଼ିବ। ରୂପଶ୍ରୀ ମିଶ୍ର, ଜବାବ ଦେବା ପାଇଁ ପଡ଼ିବ ତମକୁ। ପବ୍ଲିକ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଏଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଆପଣ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ମୋର ମେ ବି ମୋ ହିସାବରେ ଗୋଟେ ଭଲ ସଲ୍ୟୁସନ୍ ଏଇଟା ହେଇପାରିବ। ତ ରିକ୍ୱେଷ୍ଟ ଆମ ନବୀନ ପଟ୍ଟନାୟକ କି ପାଣ୍ଡିଆନ ଆଜ୍ଞା କି ଯେଉଁମାନେ ସତ୍ତାରେ ଅଛନ୍ତି, ପ୍ଲିଜ୍ ଏ ଯେଉଁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିହାତି ଭିଡ଼ିଓକୁ ଫ୍ୟାମିଲି ସାର୍କିଲରେ ସେୟାର କରିବେ। ଏବଂ ପଶ୍ଚିମ ଓଡ଼ିଶା ଲୋକ ଯେଉଁମାନେ ମୋତେ ଦେଖୁଛନ୍ତି, ମୁଁ ଦିଲସେ କହୁଛି, ମୁଁ ସପୋର୍ଟ କରେ ସମ୍ବଲପୁରୀ ଭାଷାକୁ। ସୋ ଆଜି ପାଇଁ ରହୁଛି, ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ରୋଷ୍ଟିଂ ଭିଡ଼ିଓ ସହିତ। ଜୟ ସମଲେଶ୍ୱରୀ ମା।